ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଜଣେ କଲର ଅଛନ୍ତି, କିନ୍ତୁ ତା ଆଗରୁ ଛୋଟ ଛୋଟ ବିଶେଷ ସୂଚନା ଯେ ଆପଣ ନମସ୍କାର କରନ୍ତୁ ନାହିଁ କାଳଚକ୍ରରେ। ଆପଣଙ୍କ ଫୋନ୍ କଲ୍ ଲାଗିଲା ପରେ ବିନା ଅଟକି ଆପଣ ଆପଣଙ୍କ 12ଟି ଘରେ ଥିବା 9ଟି ରାଶିକୁ ତୁରନ୍ତ ଡାକି ନିଅନ୍ତୁ, ଆଉ ଡାକି ସାରିବା ପରେ ହିଁ ଆପଣଙ୍କର ସମସ୍ୟା ବା ପ୍ରଶ୍ନ ପଚାରି ନିଅନ୍ତୁ। ଏହାଦ୍ୱାରା ଆମକୁ ସମୟ ମିଳିବ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆମ ସହିତ ଯେଉଁ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ସ୍ୱର୍ଣ୍ଣ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାର। ଏବେ ପ୍ରସନ୍ନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ। 2ରେ ଶନି, 3ରେ ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର। 4ରେ ରାହୁ, 6ରେ ମଙ୍ଗଳ, 7ରେ ବୁଧ, 10ରେ କେତୁ। ଏହାର ବିବାହଘର କେବେ ହବ? ଆରେଞ୍ଜ ବାହାଘର ହବ ନା ନାଇଁ ଲଭ ମ୍ୟାରେଜ ହବ? କେବେ ହବ?
ବୟସ ଟିକେ କୁହନ୍ତୁ, ପୁଅ ନା ଝିଅ କୁହନ୍ତୁ।
ପୁଅ, ତାର ହଉଛି 30 ଏଜ୍।
30 ବର୍ଷ?
ହଁ।
ଆପଣ ମୋତେ ପଚାରିଲେ ଲଭ୍ ହବ କି ଆରେଞ୍ଜ ହବ, କିଛି ସୂଚନା?
ନାଇଁ, ମୁଁ ଖାଲି ପଚାରୁଛି ସେମିତି ଆଉ।
ଯଦି ଦେଖନ୍ତୁ, ସୂଚନା ଅନୁସାରେ ବିଦ୍ୟାଟା କେମିତି ଗୋଟେ କନଭରସେସନ ମାଧ୍ୟମରେ ହୁଏ। ଜ୍ୟୋତିଷ ଶାସ୍ତ୍ର ଗୋଟେ ଶାସ୍ତ୍ର, ଏମିତି ଶାସ୍ତ୍ର ଯାହାକି କମ୍ୟୁନିକେସନ ଦ୍ୱାରା ହେବା ଉଚିତ। ଆପଣ ଯଦି ମୋତେ ସିଧାସଳଖ ପଚାରିବେ ଲଭ୍ ମ୍ୟାରେଜ୍ ହେବ କି ନାହିଁ, ମୁଁ କହିଲେ ବହୁତ ହି ମୁସ୍କିଲ, ତେଣୁ ବିନା କୌଣସି ସୂଚନା ନେଇ। ଜାତକ ଲଭ୍ ମ୍ୟାରେଜ୍ ପରି ଦେଖାଦେଉଛି, ଏହା କହିପାରିବି। ଏବଂ ଜାତକର ବିବାହର ଯୋଗ 2020 ଅକ୍ଟୋବର ଠାରୁ 2021ର ଡିସେମ୍ବର ଭିତରେ ହେବାର ସମ୍ଭାବନା ଅଛି। ମୁଖ୍ୟତଃ 2021 ଜାନୁଆରୀ ଫେବୃଆରୀ ମଧ୍ୟରେ ହେଲା ପରିକା ଦେଖାଯାଉଛି ମଧ୍ୟ। ଜାତକ ବହୁତ ହି ଭଲ ଅଛି, ଉଚ୍ଚ ବର୍ଗର ଅଛି। ୟାଙ୍କ ୱାଇଫ୍ ଯିଏ, ସେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଥିବେ, ମାନେ ଜଣେ ପ୍ରଫେସନାଲ ଲେଡି ହେଇଥିବେ। ପ୍ରିୟମ୍ବଦା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପ୍ରିୟମ୍ବଦା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ଫୋନ୍ ଲାଇନ୍ କଟିଯାଇଛି। ଗୋଟେ ସୁନ୍ଦର କଥା ଆମେ ଚର୍ଚ୍ଚା ହେଉଛେ, ଯେମିତି କହିଲି କି ୟାଙ୍କ ୱାଇଫ୍ ଜଣେ ପ୍ରଫେସନାଲି ସାଉଣ୍ଡ ବା ପ୍ରଫେସନାଲ ହେଇଥିବା ପରିକା ଦେଖାଯାଉଛି, ମାନେ ଚାକିରି କ୍ଷେତ୍ରରେ। ଇକୋନୋମିକ୍ସକୁ ଦେଖାଯିବ, ସମସ୍ତଙ୍କୁ ବୁଝିବା ମଧ୍ୟ ଦରକାର। ଯେଉଁ କଥାଟି ମୁଁ ଆଜି କହିବାକୁ ଯାଉଛି ତାହା ବହୁତ ସମୟରେ ଆନ୍ଦୋଳିତ କରେ, ବିଶେଷ କରିକି ପ୍ରତ୍ୟେକ ଭାରତୀୟଙ୍କୁ ବୁଝିବାର ଆବଶ୍ୟକତା ଅଛି, ଆପଣଙ୍କୁ ବୁଝିବାର ଆବଶ୍ୟକତା ଅଛି, ମୋତେ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ପାଖାପାଖି 20 ମିଲିୟନ ଲୋକମାନେ, ପାଖାପାଖି 20 କୋଟି ଝିଅ ବା ସ୍ତ୍ରୀ ଲୋକମାନେ ଘରେ ଆଜି ବସିଛନ୍ତି, ଯେଉଁମାନେ କି ଇକୋନୋମି ସ୍ଲୋ ଡାଉନ୍ ପଛରେ ଭାରତରେ ଯୋଗଦାନ ଦେଉଛନ୍ତି। ରମେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ତୁଳା ଲଗ୍ନ ଆଜ୍ଞା।
ହଁ, ଡାକନ୍ତୁ ଲଗ୍ନ।
2ରେ କେତୁ।
କେଉଁ ଲଗ୍ନ?
ତୁଳା ଲଗ୍ନ ଆଜ୍ଞା। 2ରେ କେତୁ, 5ରେ ମଙ୍ଗଳ, 6ରେ ଚନ୍ଦ୍ର, 8ରେ ରାହୁ, 9ରେ ଶୁକ୍ର ଶନି, 10ରେ ରବି, ବୁଧ, ବୃହସ୍ପତି। ହ୍ୟାଲୋ।
ତାପରେ ଡାକନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ ଝିଅର ପ୍ରଶ୍ନ, ଭବିଷ୍ୟତ କଣ? ଏ ଝିଅ 3ରେ ଜନ୍ମ ହେଇଥିଲା।
କେତେ ବୟସ ଝିଅକୁ?
ଝିଅ 3 ଜନ୍ମ ହେଇଥିଲା।
ମାନେ ବୟସ କେତେ ହେଲା? 2016 ବର୍ଷ। କ'ଣ ପାଠ ପଢୁଛନ୍ତି?
ଏ ଆର୍ଟସ ଲାଇନରେ ପଢୁଛି, +2 ଆର୍ଟସ।
+2 ଆର୍ଟସରେ ପାଠ ପଢୁଛି। ଆପଣ ଚାହୁଁଛନ୍ତି ପଚାରିବା ପାଇଁ ସେ କ'ଣ ଆଗକୁ ପାଠ ପଢିଲେ ଭଲ ହବ,
କୋଉ ଲାଇନ ପାଠ ପଢିଲେ ଭଲ ହବ?
ଜାତକରେ ଦେଖିବା, ଜାତକର 10th ହାଉସରେ ବୁଧ ଆସିଲା। ୟା ଆଗରୁ ଅନେକ ଥର ଆମେ କଥା ହେଇଛେ, ଲଗ୍ନରେ ବୁଧ, ଚତୁର୍ଥରେ ବୁଧ, ଦଶମ କ୍ଷେତ୍ରରେ ବୁଧ ଯଦି ରହନ୍ତି ଏବଂ ବୁଧଙ୍କ ସ୍ଥାନ ପାଖାପାଖି ରହନ୍ତି, ଯେମିତିକି ଇଏ କର୍କଟ ରାଶି ଅବିକା ବୁଧ ଅଛି, ବୁଧଙ୍କର ଅରିଜିନାଲ ରାଶି ହେଉଛି ଧରି ନିଅନ୍ତୁ ମିଥୁନ ରାଶି, ତ ବହୁତ ହି ପାଖାପାଖି ନିଜ ସ୍ଥାନ ରହିଲେ ପିଲାମାନେ ମୋଷ୍ଟଲି ମ୍ୟାନେଜମେଣ୍ଟ ଡିଗ୍ରୀ ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି, ମ୍ୟାନେଜମେଣ୍ଟ ରିଲେଟେଡ୍ କୌଣସି ପାଠ ପଢ଼ିବା ପାଇଁ ଖୁସି ବ୍ୟକ୍ତ କରନ୍ତି। ତେଣୁ ଏଇ ଝିଅର ଆଗକୁ ରବି, ବୁଧ ଏବଂ ବୃହସ୍ପତି ଟେକ୍ନିକାଲ ଏଜୁକେସନ୍ ସହିତ ମାଷ୍ଟର୍ସ ଡିଗ୍ରୀ, ତାମାନେ ଯେହେତୁ ସେ +2 ଆର୍ଟ୍ସ ପଢ଼ୁଛି ତ ଗ୍ରାଜୁଏସନରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ଦରକାର। କୌଣସି ଏମିତି ଟେକ୍ନୋଲୋଜି ବେସ୍ଡ ଏଜୁକେସନ୍ ଦିଅନ୍ତୁ, ତା ସହିତ ୟାକୁ MBA କରିପାରିବେ, MBA marketing ହେଇପାରିବ, MBA finance ହେଇପାରିବ, MBA HR ହେଇପାରିବ, MBA supply chain ହେଇପାରିବ। ଅନେକ ଜିନିଷ ଅଛି ଯାହା ସେତେବେଳକୁ 4-5 ବର୍ଷ ଭିତରେ ଚେଞ୍ଜେସ୍ ଆସିବ। କିନ୍ତୁ ଏ ଝିଅର ଜାତକ ଅତ୍ୟନ୍ତ ଉଚ୍ଚକୋଟୀର ଅଛି, ଡେଫିନେଟଲି ଗୋଟେ ୱାର୍କଫୋର୍ସ, ଡେଫିନେଟଲି ଗୋଟେ ପ୍ରଫେସନାଲ ଏଜୁକେଟେଡ୍ ଗର୍ଲ ହେବ। ରାମଚନ୍ଦ୍ର ବାବୁ ପ୍ରଶ୍ନ ପଚାରନ୍ତୁ।
ସିଂହ ଲଗ୍ନ ସାର୍। 6ରେ ଶୁକ୍ର କେତୁ, ସପ୍ତମରେ ରବି ବୁଧ ଚନ୍ଦ୍ର, ଅଷ୍ଟମରେ ମଙ୍ଗଳ, ନବମରେ ବୃହସ୍ପତି ଶନି, 12ରେ ରାହୁ।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ସାର୍, ପିଲାଟା BSc physics honours ରଖିକି ପଢୁଛି ସେକେଣ୍ଡ ଇୟର। ସାର୍, ଟିକେ ସାର୍ ତାର ପରସେଣ୍ଟେଜ କମିଯାଉଛି ବୋଲି ସେ ମନଟା ଦୁଃଖ, କ'ଣ କଲେ ସାର୍ ପରସେଣ୍ଟେଜ ଅଧିକ ହବ?
ବୁଧକାରକ ଗଛର ଚେର ତ ନିଶ୍ଚିତ ହେବା ଦରକାର।
ଦେଇଛି ସାର୍ ତାର ତକିଆ।
ହେଲା। ଆଉ ଗୋଟେ ଜିନିଷ ହେଉଛି ବେଲ। ଆପଣ ଦେଖିବେ ବେଲ ଗଛର ରସ, ତାହା ମୋଷ୍ଟଲି ଆପଣ ପାଇବେ ହୋମିଓପାଥିର ମଦର ଟିଙ୍କଚର, ତାକୁ ବେଲଡୋନା ବୋଲି ମଧ୍ୟ କୁହାଯାଏ ଅନେକ ଜାଗାରେ, ବଟ୍ ଏକ୍ଜାକ୍ଟଲି ମୁଁ ସିଓର ନୁହେଁ ତାକୁ କ'ଣ କୁହାଯାଏ। ଆପଣ ଜଣେ ହୋମିଓପାଥି ଡକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ। ବେଲ ଗଛର ଯେଉଁ ଚେର, ଯେଉଁ ରସ ଅଛି, ତା ଦେହରୁ ଗୋଟେ ବହୁତ ହି ବଢ଼ିଆ ମେଡ଼ିସିନ ବାହାରେ ଏବଂ ତା ସହିତ ବ୍ରାହ୍ମୀ ମେଡ଼ିସିନକୁ ମିଶାଇ, ବ୍ରାହ୍ମୀକୁ ମିଶାଇ 3-4ଟା ଲେଖା ଠୋପା ସକାଳେ ଏବଂ ସନ୍ଧ୍ୟାବେଳେ ଖାଇବାକୁ ଦେବା। ବେଲ ଗଛର ଚେର ଏବଂ ବୁଧକାରକ ଗଛର ଚେର ଦେବା। ଯେଉଁଠି ଟିକେ କେଉଁଠି ପ୍ରୋବ୍ଲେମ୍ ଆସୁଛି, ଡେଫିନେଟଲି ଏ ପ୍ରୋବ୍ଲେମ୍ ଦୁଇଟି ଯାକର ସମସ୍ୟାର ସମାଧାନ କରିବ। ଆକ୍ଚୁଆଲି ହୋମିଓପାଥିର ମେଡ଼ିସିନ ଏଇଥିପାଇଁ କହୁଛି, କାରଣ ହୋମିଓପାଥି ମେଡ଼ିସିନ ମଧ୍ୟ ଚେରରୁ ବାହାରିଥିବା ଗୋଟେ କ'ଣ କହିପାରିବା ଔଷଧି, ତେଣୁକରି ତାହା ମଧ୍ୟ ବହୁତ ବେଶୀ କାମ ଦିଏ ଯେତେବେଳକୁ ଚେର ଏବଂ ଔଷଧ ଦୁଇଟା ଯାକ ମିଶାଇ ଦିଆଯାଏ। ଅଞ୍ଜଳି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ଆମ ଝିଅ ଗୋଟେ ସ୍କୁଲ ଖୋଲିବାକୁ ଚାହୁଁଛି, ସେ ସ୍କୁଲଟା ହବ କି?
ଡାକନ୍ତୁ ଲଗ୍ନ।
ସାର୍, ଲଗ୍ନ ହେଉଛି ଧନୁ, ତୁଳା ଲଗ୍ନ, ଧନୁ ରାଶି। ସାର୍, 1ରେ ହେଉଛି ରା, 3ରେ ବୃ, 5ରେ ମ ବୁ ବୁ, 6ରେ ର ସ୍ନ କେ, 7ରେ ସୁ, 10ରେ ଚ।
ଦେଖନ୍ତୁ,
ସାର୍, ସେ ଗୋଟେ ବଚପନ ସ୍କୁଲ ଖୋଲିବାକୁ ଚାହୁଁଛି।
ଓକେ, ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ହେଉଛି, ଜାତକ ଦେଖାଉଛି ଭଲ ବ୍ୟବସାୟୀ ବର୍ଗର, ଭଲ ବ୍ୟବସାୟ କରିବେ, କିନ୍ତୁ କାହା ସହିତ ବ୍ୟବସାୟ କରିବେ, କେଉଁଠି ବ୍ୟବସାୟ କରିବେ, କେଉଁ ପ୍ରକାରର ଫ୍ରାଞ୍ଚାଇଜି ଆଣିବେ ଏବଂ ସେ ଫ୍ରାଞ୍ଚାଇଜି ଆଣିଲା ପରେ ସେଇ ଜାଗାରେ ଚାଲିବ କି ନାହିଁ, ୟାର ଗୋଟେ ଷ୍ଟାଟିଷ୍ଟିକ୍ସ ପ୍ରଥମେ ନେବା ଦରକାର। ଦ୍ୱିତୀୟରେ, ଯେତେବେଳେ ବି କୌଣସି ପ୍ରକାର ସେମିନାର ହୁଏ, ଏଜୁକେସନ୍ ରିଲେଟେଡ୍ ସେମିନାର, ଯେଉଁ ଜାଗାରେ ଲୋକମାନଙ୍କୁ ଡକାଯାଏ ଯେ ହଁ ଆସନ୍ତୁ ଆପଣ ଖୋଲିବା ପାଇଁ ଆପଣଙ୍କୁ ଆମେ ଫ୍ରାଞ୍ଚାଇଜି ଦେବୁ, ସେଇ ପ୍ରକାରର ସେମିନାର କମ୍ ସେ କମ୍ 5ଟି ବା 6ଟି ଆଟେଣ୍ଡ କରିବା ଦରକାର ଥ୍ରୁ ଆଉଟ୍ ଇଣ୍ଡିଆରେ। କେତେବେଳେ କେରଳାରେ ହେଉଥିବ, କେତେବେଳେ ଭୁବନେଶ୍ୱରରେ ହେଉଥିବ, କେତେବେଳେ ଡେଲିରେ ହେଉଥିବ। ଏଗୁଡ଼ିକ ନ ଆଟେଣ୍ଡ କଲା ପରେ ଆପଣ ଜାଣିପାରିବେ ନାହିଁ ଯେ ମୁଁ ବ୍ୟବସାୟକୁ ଯେଉଁ ଲକ୍ଷ୍ୟ ରଖିଛି ସେ ବ୍ୟବସାୟ ଠିକ୍ ସେ ଯାଉଛି ନା ନାହିଁ। ସୋ ଇଭେଣ୍ଟସକୁ ନିହାତି ଆଟେଣ୍ଡ କରନ୍ତୁ। ଜାତକ ଉଚ୍ଚ ବର୍ଗର ଅଛି, ବ୍ୟବସାୟୀ ବର୍ଗର ଅଛି, କିନ୍ତୁ ୟା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଷ୍ଟ୍ରାଟେଜି କ'ଣ ଅଛି, କ'ଣ ହେବ ଆଷ୍ଟ୍ରୋଲୋଜିକାଲି ଓକେ, କିନ୍ତୁ ନଲେଜ ୱାଇଜ୍ ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ, କାରଣ ନଲେଜ ୱାଇଜ୍ କେଉଁଠି ନା କେଉଁଠି ଜାତକରେ ଯଦି ଖରାପ ଯୋଗ ଥିବ ତାହେଲେ ଡେଫିନେଟଲି ଲସ୍ ହେଇଯିବ। ଏପଟେ ଆପଣ କହିବେ ଜାତକରେ ଡକା ହେଲା ଭଲ, କିନ୍ତୁ ମୋର ଲସ୍ ହେଇଗଲା, ତାପରେ ସବୁତକ ଭୁଲ ତ୍ରିନନ୍ଦନ ହେଇଯିବ। ତେଣୁକରି ଭୁଲ ଆପଣଙ୍କର ହେବ, କାରଣ ଆପଣଙ୍କ ବିଜନେସ୍, ଆପଣଙ୍କ ଜ୍ଞାନ। ମୁଁ କେବଳ ଆପଣଙ୍କୁ ଏତିକି କହିପାରିବି, ବ୍ୟବସାୟୀ ବର୍ଗର ଏଫିସିଏନ୍ସି ବିଲ୍ଡିଂ କରନ୍ତୁ, ଇଭେଣ୍ଟସ୍ ଆଟେଣ୍ଡ କରନ୍ତୁ, ତାପରେ ଯଦି ଲାଗୁଛି ଠିକ୍ ଅଛି ମୁଁ ଏ ସ୍କୁଲ ଖୋଲିବା ଦରକାର, ତାପରେ ଯାଇ ଖୋଲନ୍ତୁ। ଉଚ୍ଚର ବୃହସ୍ପତି ସ୍କୁଲ ଖୋଲିବାକୁ ସର୍ବଦା ଆଗ୍ରହ ପ୍ରକାଶ କରାଏ। ଅରୁଣ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଟିକେ ଚାହୁଁଥିଲି।
ଲଗ୍ନ ଡାକନ୍ତୁ।
1 ଲ ବୁ ସୁ।
1ରେ ନାଁ କ'ଣ? ଲର ନାଁ କର୍କଟ ଲଗ୍ନ, କୁମ୍ଭ ଲଗ୍ନ, ତୁଳା ଲଗ୍ନ, ବିଛା ଲଗ୍ନ, କେଉଁ ଲଗ୍ନ?
ଉତ୍ତରା ଫାଲ୍ଗୁନୀ କନ୍ୟା।
ଓକେ, କ'ଣ ଆଗ ପ୍ରଶ୍ନ ଟିକେ ପଚାରିଲେ?
ସେ ଛୁଆର ଦେହ ଅସୁସ୍ଥ ରହୁଛି ଟିକେ।
ସାର୍, ମୁଁ ବୁଝିପାରେନି ଲୋକମାନେ କାହିଁକି ଏମିତି କ୍ୱେଶ୍ଚିନ୍ ପଚାରନ୍ତି। ଦେହରେ କ'ଣ ଅସୁସ୍ଥତା ଅଛି କହିବେନି?
ନାଇଁ, ଥଣ୍ଡା ଆଉ ବେଳେବେଳେ ରାତିରେ ଦାନ୍ତ ରଗଡୁଛି ଆଉ ଚମକୁଛି।
ଓକେ, ଆଉ ତାହେଲେ ଏଇ ଜାଗାରେ କ'ଣ କରାଯାଇପାରିବ? ଆପଣ କୌଣସି ଏକ ଡାକ୍ତରଙ୍କୁ ଦେଖେଇଛନ୍ତି? କେତେ ବୟସ ଝିଅ ପୁଅକୁ ବା ଝିଅକୁ?
ଆଜ୍ଞା, ଡାକ୍ତରଙ୍କ ସାଙ୍ଗରେ ଦେଖା ହଉଛି, ମେଡିସିନ ବି ଚାଲିଛି, କିନ୍ତୁ ଥଣ୍ଡାଟା କମୁନାହିଁ।
କେତେ ବୟସ?
5 ବର୍ଷ ହବ ଏଇ ଜାନୁଆରୀ 11କୁ।
ବହୁତ ଥଣ୍ଡା ଅଛି?
5 ପୁରିବ। ପ୍ରବଳ ଥଣ୍ଡା ରହୁଛି।
ବର୍ଷ 12 ମାସରେ କେତେ ଦିନ ଥଣ୍ଡା? ଶୀତ ଦିନରେ ବେଶୀ ନା?
ଶୀତ ଦିନ, ବର୍ଷା ଦିନ, ଖରା ଦିନେ ଟିକେ କମ ରହୁଛି।
ହଉ, ଛୋଟ ଉପଚାର କହୁଛି, ଦେଖିବା ଲାଭ ହେବ। ପ୍ରଥମତଃ ହେଉଛି କ୍ଷୀରକୋଳି ଗଛର ଚେର ତା ତକିଆ ତଳେ ଦେବେ। ଦ୍ୱିତୀୟରେ ହେଉଛି ସୋରିଷ।
ଆଜ୍ଞା।
ଆପଣ ଦେଖିବେ ଯେଉଁ କଳା ସୋରିଷ ଥାଏ, ତା ତକିଆ ଭିତରେ 400 ଗ୍ରାମ ସୋରିଷକୁ ଭର୍ତ୍ତି କରିଦିଅନ୍ତୁ ବା ଛୋଟିଆ ତକିଆଟେ ତିଆରି କରିଦିଅନ୍ତୁ ସୋରିଷରେ, ତାକୁ ଦେଇଦିଅନ୍ତୁ। ଏହାଦ୍ୱାରା ଗରମ ଶକ୍ତି ଫେରି ଆସିବ, ଥଣ୍ଡା ଭିତରୁ ଗରମ ଆସିବ। Third very very important point, ଯେଉଁ ତକିଆଟି କରିବେ ତାକୁ ୟେଲୋ କଲର୍ କରିଦିଅନ୍ତୁ, ତା ବେଡ଼ସିଟ୍ର କଲର୍ ୟେଲୋ କଲର୍ କରିଦିଅନ୍ତୁ। ଯଦି ସେ ରୁମ୍ରେ ରହୁଛି ତା ଦେହରେ ବହୁତ ସାରା ଖଣ୍ଡ ହଳଦୀ, ପାଖାପାଖି ଅଧା କିଲୋରୁ 1 କିଲୋ ଖଣ୍ଡ ହଳଦୀ ଗୋଟେ କର୍ଣ୍ଣରରେ ରଖିଦିଅନ୍ତୁ ଗୋଟେ ଜାଗାରେ, ବିନା ଢାଙ୍କୁଣୀ ଲଗେଇ ମାନେ ଓପନ୍ ଅବସ୍ଥାରେ ରଖିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଦେଖାଯାଇଛି ଯେ ଅନେକ ରୋଗ, ବିଶେଷ କରି ଥଣ୍ଡା ଜାତୀୟ ରୋଗ ଯଦି ଛୋଟ ପିଲାଙ୍କର ଅଛି, କମିଯାଏ। କିନ୍ତୁ ଡାକ୍ତର ସହିତ ବା ଡାକ୍ତରୀ ମେଡ଼ିସିନ ସହିତ ଏହାର କିଛି ସମ୍ପର୍କ ନାହିଁ। ଦେହ ଖରାପ ହେଇଛି, ଡାକ୍ତରଙ୍କୁ ଦେଖାଇବା ଦରକାର। ଆପଣ କରୁଛନ୍ତି, ଠିକ୍ ହେଉନାହିଁ, ତାହେଲେ ଆମର ଡେଫିନେଟଲି ଆମ ପ୍ରୋଗ୍ରାମ ଆପଣଙ୍କୁ ହେଲ୍ପ କରିବ। ଦୁର୍ଗା ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। କୁମ୍ଭ ରାଶି।
ଆଜ୍ଞା।
ମୀନ ଲଗ୍ନ।
ଯଦି ଭୁଲରେ ବି କେତେବେଳେ ନମସ୍କାର ବାହାରି ଯାଉଛି, ତାହେଲେ ଟିକେ ସାଇ ହେଇଯାଉଛନ୍ତି ଲୋକ। Thank you.
ଏକରେ ହେଲା ଚନ୍ଦ୍ର ଶନି, ଦୁଇରେ ହେଲା ଶୁକ୍ର, ତିନିରେ ହେଲା ରବି ବୁଧ କେତୁ, ଛଅରେ ହେଲା ମଙ୍ଗଳ, ନଅରେ ହେଲା ରାହୁ, ଦଶରେ ହେଲା ବୃହସ୍ପତି ସାର୍।
ଆଜ୍ଞା, ପ୍ରଶ୍ନ?
ସାର୍, ଝିଅର ବାହାଘର ଏପର୍ଯ୍ୟନ୍ତ ହେଇପାରୁନି, 25 ବର୍ଷ ହେଇଗଲାଣି।
25 ବର୍ଷ ହେଲାଣି। କ'ଣ ଝିଅ କରନ୍ତି?
ଗ୍ରାଜୁଏସନ କମ୍ପ୍ଲିଟ୍ କରି।
କ'ଣ କରୁଛନ୍ତି ଗ୍ରାଜୁଏସନ କମ୍ପ୍ଲିଟ୍ କରିକି?
ଘରେ ଅଛି।
ଓ, କୋଉଠୁ କହୁଛନ୍ତି ଆପଣ?
ସାର୍, ଆମର ମୁଁ ବୋଲଗଡ଼ରୁ କହୁଛି ବର୍ତ୍ତମାନ।
ହଁ, ଝିଅ କୋଉଠି ଅଛି?
ଝିଅ ଜଟଣୀରେ।
ଜଟଣୀରେ?
ଆଜ୍ଞା।
ଓହ, ମାନେ ସୌଭାଗ୍ୟ କଥା, ଆମେ ଜଟଣୀରେ ରହିବା, ଭୁବନେଶ୍ୱର ରହିବା, ଚାକିରିଟା ପାଇବାନି କାହିଁକି ଘରେ ରଖିବା ସାର୍? ଦେଖିଦେବା ଆଗ ବାହାଘର କେବେ ଦେଖାଉଛି, ହଁ, ତାପରେ ଆମେ ଆପଣଙ୍କୁ ଆଡ଼ଭାଇସ୍ ଦେବା। ବାହାଘର ଡେଫିନେଟଲି ବିଳମ୍ବିତ କରିବା ଉଚିତ। ଦେଖିବା କେମିତି, କାରଣ ଲଗ୍ନରେ ଶନି ଅଛନ୍ତି ଚନ୍ଦ୍ରମାଙ୍କ ସହିତ ଏବଂ ଶନିଙ୍କ ଦୃଷ୍ଟି ସିଧାସଳଖ ସପ୍ତମ ମାନେ ନିଜର ସ୍ୱାମୀଙ୍କ କ୍ଷେତ୍ରକୁ ଆସୁଛି, ବିବାହ କ୍ଷେତ୍ରକୁ ଆସୁଛି। ପ୍ରଥମେ ଶନିଙ୍କ ଦୃଷ୍ଟି ପଡ଼ିଲା ମାନେ ଯେଉଁ ଜାଗାରେ ପଡ଼େ ତାକୁ ଚାର ଚାନ୍ଦ ଲଗାନ୍ତି। କିନ୍ତୁ ଶନିଙ୍କର ଏବେ ଯେଉଁ ଅବସ୍ଥା ଅଛି ତାକୁ ଗୋଚର ଫଳରେ ଭଲ ଧରାଯାଉ ନାହିଁ। ଭଲ ଆସିବ 2020 ଜାନୁଆରୀ 22 ତାରିଖ ପରେ। ସେ ପର୍ଯ୍ୟନ୍ତ ବିବାହର କୌଣସି ପ୍ରକାର ତ ସମ୍ଭାବନା ନାହିଁ, ମାନେ ଆଉ ଦେଢ଼ ମାସ ପରେ ଭିତରେ କହିବେ। ଦେଢ଼ ମାସ ପରେ ଯେତେବେଳେ ଶନି ତାଙ୍କର ପରିବର୍ତ୍ତନ କରିବେ ରାଶି ଏବଂ 2021 ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ରହିବେ ମକର ରାଶିରେ, ସେତେବେଳକୁ ଆପଣଙ୍କ ରାଶି ପାଇଁ ଏହା ଶନିର ସାଢ଼େ ସାତି ଚାଲିଥିବ। ତେଣୁକରି ସେତେବେଳକୁ ମଧ୍ୟ ବିବାହ ଦେଖାଯାଉ ନାହିଁ। ବିବାହ କେବେ ହେବ ତାପରେ ଦେଖିବା ଦରକାର ଯେ ଆମକୁ ମଙ୍ଗଳର ଅବସ୍ଥା ଏବଂ ବୃହସ୍ପତିଙ୍କ ଅବସ୍ଥା। ବୃହସ୍ପତି ଉଚ୍ଚରେ ଅଛି, ତାମାନେ ଝିଅର ବାହାଘର ଜଲ୍ଦି ହେଇଯିବାର ସମ୍ଭାବନା ଅଛି। ଯଦି ବୃହସ୍ପତିଙ୍କ ଉପରେ କୌଣସି ପ୍ରକାରର ଖରାପ ଦୃଷ୍ଟି ଅଛି ତାହେଲେ ବିବାହକୁ ବିଳମ୍ବ କରିବା ଦରକାର, କିନ୍ତୁ ଏଥିରେ କୌଣସି ପ୍ରକାର ଖରାପ ଦୃଷ୍ଟି ଦେଖାଯାଉ ନାହିଁ। ଏଇ ଜାତକରେ ବିବାହ 28 ବା 29 ବର୍ଷ ବିବାହରେ ସମୟରେ କରିବା ଉଚିତ, କିନ୍ତୁ ଏବେ ଯେହେତୁ ଆହୁରି 2 ବର୍ଷ ବା 2.5 ବର୍ଷ ବା 3 ବର୍ଷ ଅଛି, ଚେଷ୍ଟା କରିବା ଦରକାର ଝିଅକୁ କର୍ମକ୍ଷେତ୍ରରେ ଲଗାଇବା ଦରକାର। ଯଦି ଆପଣ ୟାକୁ କର୍ମକ୍ଷେତ୍ରରେ ଲଗେଇ ନାହାନ୍ତି ତାହେଲେ ଦୁର୍ଭାଗ୍ୟ ଆପଣଙ୍କର, କାରଣ ଏ ଝିଅ ଜାତକରେ ଉଚ୍ଚର ବୃହସ୍ପତି 10th ହାଉସ୍ରେ ଅଛି। ଯେକୌଣସି ତଥ୍ୟ ଯେକୌଣସି ଜ୍ୟୋତିଷଙ୍କୁ ନେଇ ପଚାରିବେ ସେ କହିବ ସେ ପିତା ଏବଂ ସେ ମାତା ଦୁର୍ଭାଗ୍ୟ ଯେଉଁ ଝିଅର ଜାତକରେ 10th ହାଉସ୍ରେ ଉଚ୍ଚର ବୃହସ୍ପତି ଏବଂ ସେ ତାଙ୍କ ବାପା ମା ତାକୁ ପ୍ରୋତ୍ସାହିତ କରିନାହାନ୍ତି, ସେ ଚାକିରି କରିନାହିଁ। ହେଇପାରେ ସେ ପରୀକ୍ଷାରେ ଭଲ କରିନଥିବ, ହେଇପାରେ ସେ ଭଲ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିନଥିବ, ହେଇପାରେ ତାର କୌଣସି ସାଙ୍ଗ ସହିତ ତାର ରିଲେସନସିପ୍ ହେଇଯାଇଥିବ, ଭଲ ପାଇ ଯାଇଥାଇପାରେ, କିନ୍ତୁ ତା ମାନେ ନୁହେଁ ତାକୁ ଆପଣ ଚାକିରି କରାଇବେ ନାହିଁ। ଆପଣଙ୍କ ଦୁର୍ଭାଗ୍ୟ। ସେଥିପାଇଁ ଆପଣ ଆପଣଙ୍କ ସୌଭାଗ୍ୟରେ ପରିବର୍ତ୍ତନ କରନ୍ତୁ। ଏ ଜାତକରେ ନିଶ୍ଚିତ ଭାବରେ ଚାକିରି ହେବାର ଯୋଗ ଅଛି, ଟିକେ ପ୍ରୋତ୍ସାହିତ କଲେ ଚାକିରି ହେଇଯିବ। ହଁ, ଚାକିରି 5000 ହଉ ବା ଚାକିରି 50,000 ଟଙ୍କା ହଉ, ଚାକିରି ଚାକିରି, ବ୍ୟବସାୟ ବ୍ୟବସାୟ କରିବା ଷ୍ଟାର୍ଟ କରନ୍ତୁ। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ତୃପ୍ତି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
କର୍କଟ ଲଗ୍ନ, ମଙ୍ଗଳ ଶୁକ୍ର, 3ରେ ମଙ୍ଗଳ ଶୁକ୍ର, 4ରେ ରବି କେତୁ, 5ରେ ବୁଧ ଶନି, ସପ୍ତମରେ ବୃହସ୍ପତି, ନବମରେ ଚନ୍ଦ୍ର, ଦଶମରେ ରାହୁ। ଆଜ୍ଞା, ମୋ ଜାତକ କଣ ଏ ଯୋଉ ଜୀବନରେ ମୁଁ କିଛି ଆଉ କିଛି କରିପାରିବି କି ନାହିଁ, କୋଉ କାମଟା ମୋର ଭଲ ହବ ସେଇଟା।
ଜୀବନରେ କ'ଣ କରିପାରିବେ କି ନାହିଁ, ଆଗ ଜୀବନରେ କ'ଣ କରୁଛନ୍ତି କହିବା। ଏବେ କ'ଣ କରୁଛନ୍ତି?
ହାଉସ୍ ୱାଇଫ୍ ଅଛି, ଗୋଟେ ପୁଅ।
କେତେ ବୟସ ଆପଣଙ୍କୁ?
34।
34 ଓନ୍ଲି, ମାତ୍ର 34 ବର୍ଷ ବୟସ।
ଆଜ୍ଞା।
34 ବର୍ଷ ବୟସରେ ଫିନଲ୍ୟାଣ୍ଡ, ଗତକାଲିର ନ୍ୟୁଜ୍ ଯଦି ଆପଣ ଜାଣିବେ ତାହେଲେ ଫିନଲ୍ୟାଣ୍ଡ 34 ବର୍ଷ ବୟସରେ ବିଶ୍ୱର ସବୁଠାରୁ କନିଷ୍ଠତମ, ମାନେ ସବୁଠାରୁ ୟଙ୍ଗ ପ୍ରଧାନମନ୍ତ୍ରୀ ଜଣେ ସ୍ତ୍ରୀ ଲୋକ ହେଇଛନ୍ତି। ଭାରତରେ ପାଖାପାଖି 20 କୋଟିରୁ ବେଶୀ ମହିଳା ଏଇଥିପାଇଁ ଘରେ ଭିତରେ ରହିଛନ୍ତି, କାରଣ ତାଙ୍କୁ ପ୍ରୋତ୍ସାହନ ମିଳୁନାହିଁ ସୋସାଇଟିର। ଦ୍ୱିତୀୟରେ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ଆଗକୁ ବଢ଼ିବା ପାଇଁ।
କିନ୍ତୁ ଆପଣ ସେଇମାନଙ୍କ ଭିତରେ ନୁହନ୍ତି। ଆପଣ ଚେଷ୍ଟା କଲେ, ପଚାରିଲେ ଗୋଟେ କ୍ୱେଶ୍ଚିନ୍ ଯେ ମୁଁ କ'ଣ ଆଗକୁ କରିପାରିବି, କ'ଣ କରିବାକୁ ଚାହୁଁଛନ୍ତି। ଉଚ୍ଚର ରାହୁ ଅଛି। ମଙ୍ଗଳଙ୍କ କ୍ଷେତ୍ରରେ ଟିକେ ବୁଝିଦେବା କ'ଣ ଆପଣ କରିପାରିବେ। ଲଗ୍ନ ଏବଂ 10th house important ବହୁତ। ଲଗ୍ନ ହେଉଛି ଚନ୍ଦ୍ର, ତାମାନେ ୱାଟର ଏଲିମେଣ୍ଟ। 10th ହାଉସ୍ରେ ମଙ୍ଗଳ, ମଙ୍ଗଳ ହେଉଛନ୍ତି ଗୋଟେ କେମିକାଲ ରିଲେଟେଡ୍ ବା କୌଣସି ଆଗ୍ନେୟ ତତ୍ତ୍ୱ, ତାମାନେ ୱାଟର ଏବଂ ଅଗ୍ନି ଦୁଇଟି ଯାକ, ମାନେ ପାଣି ଏବଂ ଅଗ୍ନି। ତୃତୀୟରେ ରାହୁ ଅଗ୍ନି କ୍ଷେତ୍ରରେ ବସିବା, ରାହୁ ହେଉଛି କେମିକାଲର। ତ ଏମିତି କୌଣସି ପଦାର୍ଥ ଯାହା କେମିକାଲ, ପାଣି ଏବଂ ଅଗ୍ନି ସହିତ ରିଲେଟ୍ କରୁଥିବ, ସେଇ ପ୍ରକାରର ଚାକିରି, ସେଇ ପ୍ରକାରର ବ୍ୟବସାୟ, ସେଇ ପ୍ରକାରର କୌଣସି କର୍ମ କଲେ ଆପଣଙ୍କ ପାଇଁ ଲାଭ ହେବ। ତାପରେ ଦେଖିବାକୁ ପଡ଼ିବ ଯଦି ମୋ ପାଇଁ ସେତିକି ଭଲ, ତାହେଲେ ମୋର ମଙ୍ଗଳ କେଉଁ ଜାଗାରେ ଅଛି। 10th ହାଉସ୍ର ଲର୍ଡ଼ ତୃତୀୟରେ ଅଛି। ସାଙ୍ଗସାଥିମାନଙ୍କ ସହିତ ମିଶି କୌଣସି ପ୍ରକାର ବ୍ୟବସାୟ କରିପାରିବ। ଅବିକା ବ୍ୟବସାୟ କ'ଣ ନା ଶୁକ୍ର ଏବଂ ମଙ୍ଗଳଙ୍କ ଦ୍ୱିତୀୟ ହେଉଛି କୌଣସି ପ୍ରକାରର ଟ୍ରେଡ଼ିଂ, ଏମିତି ଟ୍ରେଡ଼ିଂ ଯାହା ବିଶେଷ କରିକି ଆମେ କ'ଣ କହିପାରିବା ଆର୍ଟ, କ୍ରାଫ୍ଟ, ପେଣ୍ଟିଂ। ଆପଣ ସେ ଭିତରେ ନିଶ୍ଚିତ ଭାବରେ କୌଣସି ଜାଗାରେ ଦକ୍ଷତା ସିଓର ଥିବ। ଆପଣ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ବି ହେଇପାରନ୍ତି, ଭଲ ଗୀତ ଗାୟିକା ବି ମଧ୍ୟ ହେଇପାରନ୍ତି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ନି ଦରକାର, ତାମାନେ ବହୁତ ସାରା ପାରଙ୍ଗମତା ଦରକାର, ବହୁତ ସାରା ଏଫର୍ଟ ଦରକାର। ଝାଳ ଯେଉଁଠି ବହୁତ ବାହାରୁଥିବ ସେ ଡାନ୍ସରେ ବି ବାହାରି ପାରିବ। ବାକି ରହିଲା କେମିକାଲ ସହିତ କାମ। ତେଣୁ ଦୁଇଟି ଉଭୟ ପାର୍ଶ୍ୱର କଥା କହିଲି, ଗୋଟେ କେମିକାଲ ସହିତ କାମ, ପେଷ୍ଟିସାଇଡ୍ ସହିତ କାମ, ଏଗ୍ରିକଲଚର ସହିତ କାମ। ଆଉ ଗୋଟେ କାମ ହେଉଛି ଆପଣଙ୍କର ଯେମିତି କହିଲି ମିଡ଼ିଆ ସହିତ ହେଇପାରେ, ଆପଣଙ୍କର ଡାନ୍ସ ସହିତ ହେଇପାରେ। ଏଇ ଦୁଇଟି ଭିତରେ ଯେଉଁଠି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କ ପାଇଁ ଶ୍ରେଷ୍ଠ ବା ସେଇ ଜାଗାରେ ଆପଣ ସେଇ କାମକୁ କରିବାକୁ ଚାହୁଁଛନ୍ତି, କରନ୍ତୁ। ବାକି ରହିଲା ଅନନ୍ତ ମୂଳର ଚେର ଧାରଣ କରନ୍ତୁ, ଆଗକୁ ବଢ଼ନ୍ତୁ। ପ୍ରଦୀପ ବାବୁ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍।
ପ୍ରଦୀପ ବାବୁ।
ଆଜ୍ଞା।
କଥା ହେବେ?
ଆଜ୍ଞା।
ଡାକନ୍ତୁ ଲଗ୍ନ।
ହ୍ୟାଲୋ।
ପ୍ରଦୀପ ବାବୁ।
ସାର୍, ମୁଁ କୁହନ୍ତୁ ସାର୍, କୁହନ୍ତୁ।
ମୁଁ ତ କହିବା ପାଇଁ ଫୋନ୍ ଲଗେଇନି, ଆପଣ କହିବା ପାଇଁ ଲଗେଇଛନ୍ତି। ଆପଣ ଜାତକ ଡାକିଦେଲେ।
ଆଜ୍ଞା। ମୋର ଡେଟ୍ ହେଉଛି 1991 2 ମାର୍ଚ୍ଚ।
ନାଇଁ, ଆମେ ଟିକେ ଲଗ୍ନ ଆଡ଼କୁ ଯାଉ। ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି କି କାଳଚକ୍ର?
ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ୍?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ସାର୍।
ଫାର୍ଷ୍ଟ ଟାଇମ୍ରେ ଫୋନ୍ ଲାଗିଗଲା?
ହଁ।
ହଁ, ବହୁତ ହି ବଢ଼ିଆ। ଜଳଖିଆ ଖାଉଛନ୍ତି ନା କ'ଣ ଖାଉଛନ୍ତି?
କିଛି ଖାଇନି ଆଜ୍ଞା ଏବେ।
କିଛି ଖାଇନାହାନ୍ତି। ହଉ, ଆପଣ କ'ଣ ପ୍ରଶ୍ନ, ଆପଣଙ୍କର କ'ଣ ସମସ୍ୟା?
ସମସ୍ୟା କ'ଣ, ମୁଁ ଯୋଉ ଜାଗାକୁ ହାତ ଦେବି ସେଇଥିରେ ମୋର କୋଉଟା ବି ଲାଭ ହଉନି, ସବୁ ଲସ୍ ହେଉଛି।
ଆପଣ ଯୋଉ ଜାଗାରେ ହାତ ଦେଉଛନ୍ତି ସବୁ ଲସ୍ ହେଉଛି?
ଆଜ୍ଞା।
ସେଇଟାରେ ବୁଝିବା ଡିଫିକଲ୍ଟ, କାରଣ 90% ଲୋକ ଯୋଉଥିରେ ହାତ ଦିଅନ୍ତି ସେଥିରେ ଲସ୍ ହୁଏ।
ଆଜ୍ଞା।
ନାଇଁ କି? ବହୁତ ହି କମ୍ ଲୋକଙ୍କର ପ୍ରଫିଟ୍ ହେଉଛି ବୋଲି ତ ସେମାନଙ୍କ ନାଁ ଟିଭିରେ ବାହାରୁଛି, ସେମାନଙ୍କର ବଡ଼ ବଡ଼ ଖବରକାଗଜ ତାଙ୍କ ନାଁ ବାହାରୁଛି, ସକ୍ସେସଫୁଲ୍ ଲୋକ। ବାକି 90% ଲୋକ ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ବି ଗୋଟେ କଥା ହେଇପାରିଥାନ୍ତା, ସାର୍ ମୁଁ ସକ୍ସେସ୍ ପାଇଁ ଚେଷ୍ଟା କରୁଛି, ହେଉନାହିଁ। କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଏପିରେ ଆକ୍ୱାକଲଚରରେ କାମ କରୁଛି।
ଆକ୍ୱା କଲଚରରେ କାମ କରୁଛନ୍ତି, କେଉଁ ଜାଗାରୁ?
ଭୀମବରମ।
କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟ?
ୱେଷ୍ଟ ଗୋଦାବରୀ।
ଆଚ୍ଛା, ହଉ, କ'ଣ ଆପଣଙ୍କ ସମସ୍ୟା ତାହେଲେ? ଆପଣ ମାଛ ଧରୁଛନ୍ତି, ମାଛ କ'ଣ ହେଉଛି, ପାଣିକୁ ପଳାଉଛି?
ନା ଆଜ୍ଞା, ମୁଁ ମାନେ ଯୋଉ ଜବରେ ମୁଁ ହାତ ଦଉଛି ସେ ଜବରେ ମୋର ଭଲ ସକ୍ସେସ୍ ହେଇପାରୁନି।
ୟା ଭିତରେ କେତୋଟି ଜବ୍ ଛାଡ଼ିଲେଣି ଆପଣ?
ଗୋଟାଏ କରୁଛି, ଗୋଟାକରେ କରୁଛି ଯେ ମାନେ ବରାବର ମୋର ସେଟଲମେଣ୍ଟ ହେଇପାରୁନି।
ହବ, ଯେତେବେଳେ ଆପଣ ନିରନ୍ତର ପ୍ରୟାସ କରନ୍ତୁ, ହବନି କାହିଁକି? ଆପଣ ଆଉ ଟିକେ ଆକ୍ୱାକଲଚର ରିଲେଟେଡ୍ କିଛି ପାଠ ପଢ଼ିବା। ଆକ୍ୱାକଲଚର ରିଲେଟେଡ୍ ଅନେକ ଇଭେଣ୍ଟସ୍ ହୁଏ ଆଉ ବିଶ୍ୱସ୍ତରୀୟ ଇଭେଣ୍ଟସ୍ ହୁଏ। ମୋର ଯେତିକି ଆଇଡ଼ିଆ ଅଛି, ବହୁତ ହି ବଡ଼ ବଡ଼ ଇଭେଣ୍ଟ ବୋଷ୍ଟନରେ, ୟୁଏସ୍ରେ ବହୁତ ବଡ଼ ବଡ଼ ହୁଏ। ଆମେ ଏତେ ଆଡ଼କୁ ଯିବାନି, ଆମେ ତ କମ୍ ସେ କମ୍ ଭାଇଜାକ୍, ଓଡ଼ିଶାରେ ମଧ୍ୟ ବହୁତ ବଡ଼ ଆକ୍ୱାକଲଚରର ଇଭେଣ୍ଟସ୍ ଅଛି। ଏମିତିକି ଆକ୍ୱାକଲଚର ମିନିଷ୍ଟର ମଧ୍ୟ ଓଡ଼ିଶାରୁ ଆସିଛନ୍ତି। ତେଣୁକରି ଆପଣଙ୍କୁ ଆଉ ଟିକେ ପ୍ରୋତ୍ସାହିତ ହେବା ଦରକାର। ଓଡ଼ିଆ ଲୋକମାନେ ସେଇମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ଉଚିତ। ତ ଆକ୍ୱାକଲଚର ଆଉ ଟିକେ ପାଠ ପଢ଼ିବା, ଆକ୍ୱାକଲଚର ରିଲେଟେଡ୍ କିଛି ଜ୍ଞାନ ନେବା, ହୁଏତ ତାହା ଆମକୁ ସାହାଯ୍ୟ କରିବ ଆମ ଚାକିରି କ୍ଷେତ୍ରରେ। ରାଇଟ୍। ନୀଳିମା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କର୍କଟ ଲଗ୍ନ, କନ୍ୟା ଲଗ୍ନ।
କର୍କଟ ଲଗ୍ନ, କନ୍ୟା ଲଗ୍ନ।
ଆଜ୍ଞା।
ଦୁଇଟି ଲଗ୍ନ କେମିତି ହେଇପାରିବ ମ୍ୟାଡ଼ାମ୍?
ନାଇଁ, କର୍କଟ ରାଶି, କନ୍ୟା ଲଗ୍ନ।
ହଉ, ତାପରେ?
ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ, ଷଷ୍ଠରେ ବୁଧ, ମଙ୍ଗଳ, ଶନି, ସପ୍ତମରେ ରବି, ଶୁକ୍ର, ନବମରେ କେତୁ, ଏକାଦଶରେ ଚନ୍ଦ୍ର।
ଆଜ୍ଞା।
ଆଜ୍ଞା, ପୁଅ କିଛି ବି କରୁନି, ଘରେ ଖାଲି ବସିଛି।
କେତେ ବୟସ?
25 ବର୍ଷ ହେଲାଣି।
କ'ଣ ପାଠ ପଢୁଥିଲେ?
ବିଏ ପାସ୍ କରିଛି।
କୋଉଥିରେ ତାଙ୍କର ଥିଲା ଅନର୍ସ?
ସାଇନ୍ସରେ।
ବିଏ କୋଉଥିରେ କରୁଥିଲେ ମ୍ୟାଡ଼ାମ୍? ସେ ବିଏ ପାସ୍ କରୁଥିଲେ, ଆପଣ ସାଇନ୍ସ କହିଲେ, ମୁଁ ବୁଝିପାରିଲିନି।
ସେ ସାଇନ୍ସ ପଢୁଥିଲା।
ଆଚ୍ଛା, ମାନେ ବିଏସ୍ସି ପଢ଼ୁଥିଲେ?
ଆଜ୍ଞା।
ହଉ, କେବେ ପାସ୍ କଲେ? ପାଖାପାଖି 22 ବର୍ଷ, ମାନେ 2017ରେ ପାସ୍ କରିଥିବେ, 2016-17।
ଆଜ୍ଞା।
ତାପରେ ଘରେ ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି, କ'ଣ କହୁଛନ୍ତି?
ସେ କିଛି ବି ଯେତେ ଚେଷ୍ଟା କରୁଛି, କୋଉଠି ବି କିଛି ହେଇପାରୁନି।
କୋଉଠି ଚେଷ୍ଟା କରୁଛନ୍ତି, ସେଇଟା ବି ଭାରି ଇମ୍ପୋର୍ଟାଣ୍ଟ ଜାଣିବା।
ସେ ଆଜି ତ ଗଭର୍ଣ୍ଣମେଣ୍ଟ ମିଳୁନି, ପ୍ରାଇଭେଟ ବହୁତ ଜାଗାରେ ଇଏ କଲାଣି, କୋଉଠି କମ ପଇସା, ଏମିତି ହେଇକି ରହୁନି।
ତ କମ୍ ପଇସାରେ ଆପଣ ତାକୁ କ'ଣ କହିଲେ ଯେ କମ୍ ପଇସା ଚାକିରି କର ନା, ବେଶୀ କମ୍ ପଇସା ଅଛି, ପଳେଇଆ ଘରକୁ?
ନାଇଁ ନାଇଁ, ମୁଁ ସେମିତି କହିନି।
ଆଚ୍ଛା, ତାମାନେ ସିଏ କିନ୍ତୁ ପଳେଇ ଆସିବାକୁ ଚାହୁଁଛନ୍ତି।
ଆଜ୍ଞା।
ଦେଖନ୍ତୁ, ଏଇ ଜାତକରେ ସେମିତି କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ ଯେଉଁଥିରେ ଗୋଟେ ପିଲା ଚାକିରି କରିପାରିବ ନାହିଁ। ନା, ଚାକିରି ତ ଜାତକରେ ଅଛି, ବାକି ରହିଲା କାହିଁକି କାମ କରୁନାହାନ୍ତି। ତାର କାମର ଆଉ ଗୋଟେ ପ୍ରଭାବ ହେଉଛି କିଛି କିଛି ଡିଜିଜ୍ ଥାଏ, ହଠାତ୍ ମେଣ୍ଟାଲ ଡିସଅର୍ଡର ତାକୁ କୁହାଯାଇପାରିବ ନାହିଁ, କିନ୍ତୁ କ'ଣ ହୁଏ ନା ଗୋଟେ ଜାଗାରେ ତାଙ୍କର ମନ ଉପରେ ଗୋଟେ ଖରାପ ପ୍ରଭାବ ପଡ଼େ। ହଁ, ଏଇ ଜାଗାରେ ମୋତେ କମ୍ ପଇସା ମିଳୁଛି, ମୁଁ କରିପାରିବିନି। ଅନେକ ଲୋକଙ୍କୁ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣଙ୍କୁ ଯଦି ଆପଣ କିଛି ଖରାପ କଥା କହିଲେ ତାକୁ ସେମାନେ ତୁରନ୍ତ ଗ୍ରହଣ କରନ୍ତି, ଭାରି ଚ୍ୟାଲେଞ୍ଜିଂ ହୁଅନ୍ତି, ଆଗକୁ ବଢ଼ିଯାଆନ୍ତି। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ଯଦି କିଛି ଖରାପ କଥା କହିଲେ ଛାଡ଼ିକି ପଳାନ୍ତି। ଇଏ ସେଇ ବର୍ଗର ଲୋକ, ଯଦି ତାଙ୍କୁ କେହି କିଛି ଖରାପ କହିଦେଲା ନା ତୁ ଭଲ ଚାକିରି କରିପାରିବୁନି, ତୁ ତ ମାତ୍ର ବିଏସ୍ସି କରୁଛୁ, କ'ଣ ଆଗକୁ ବଢ଼ିବ, ତାହେଲେ ସେ ସବୁ କାମଧନ୍ଦା ଛାଡ଼ିକି ଘରେ ବସି ପଡ଼ିବେ। ବୁଧକାରକ ଗଛର ଚେର ଆଉ ଟିକେ ପାୱାର ଦେବା ପାଇଁ ବ୍ରହ୍ମଯଷ୍ଟି ଗଛର ଚେର, ଦୁଇଟି ଯାକ ଉଭୟକୁ ମିଶେଇକି ଦିଅନ୍ତୁ। ୟାଙ୍କ ଜାତକ ପାଇଁ ଗୋଟେ ବହୁତ ହି ଭଲ ସମୟ ଆଗାମୀ 2020 ଜାନୁଆରୀ ମାସ ଠାରୁ ପ୍ରାରମ୍ଭ ହେଉଛି। ତା ପାଇଁ ଆପଣଙ୍କ ପ୍ରୋତ୍ସାହନ ଦରକାର। ବାଡ଼େଇବା ହଉ, ଗାଳି କରିବା ହଉ, ମାରିବା ହଉ, ଗେହ୍ଲା କରିବା ହଉ, ଯାହା ବି କରିକି ତୁ ଯା ଏବଂ ଚାକିରି କର। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ ଅଳ୍ପ ସମୟ। ଗୋଟେ ଛୋଟିଆ ସିଧାସଳଖ କଥାରେ କହିବା ଯେ 20 କୋଟିରୁ ଉର୍ଦ୍ଧ୍ୱ ମହିଳା ଆଜି ଆମର ଦେଶର ଇକୋନୋମି ସହିତ ଯୋଡ଼ି ହେଇକି ନାହାନ୍ତି, ଘରେ କାମ କରୁଛନ୍ତି, ହାଉସୱାଇଫ୍, ମଦର, ସମସ୍ତେ ବହୁତ ହି ଶ୍ରେଷ୍ଠ, କିନ୍ତୁ ତା ସହିତ ମଧ୍ୟ ତାଙ୍କ ଯୋଗଦାନ ଆମ ୱାର୍କଫୋର୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ଯଦି ଗ୍ଲୋବାଲ ଇକୋନୋମି ଦେଖିବେ ତାହେଲେ ଆମର ଯେଉଁ ଜିଡିପି ଅଛି ତାହା ଧୀରେ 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 କମିବାକୁ ଲାଗିଛି, ଏବେ 4.5 ହେଇଗଲାଣି, ଯାହାକି ବିଶେଷ ଭାବରେ 9% ବା 10% ଆଡ଼କୁ ଯିବା କଥା। ତ ଏଇ ସମୟ ଭିତରେ ଆମେ ଆମର ଝିଅମାନଙ୍କୁ ଯଦି ଚେଷ୍ଟା କରିବା ଆମ ୱାର୍କଫୋର୍ସରେ ଆଡ଼୍ କରିବା ପାଇଁ, ଆମ କର୍ମକ୍ଷେତ୍ରରେ ଆଡ଼୍ କରିବା ପାଇଁ, ତାହେଲେ ଇକୋନୋମି ବେଟର୍ ହେବ। ଆପଣଙ୍କ ଘର ଭିତରେ କେବଳ ଆପଣଙ୍କ ପୁଅ କାମ କରୁଛି, ଆପଣଙ୍କ ସହିତ ଆପଣଙ୍କ ଝିଅ କାମ କରିଗଲେ, ମା ବି କାମ କରନ୍ତୁ, ଭାଉଜ ବି କାମ କରନ୍ତୁ, ପିଉସୀ ନାନୀ ବି କାମ କରନ୍ତୁ, ମାଇଁ ବି କାମ କରନ୍ତୁ, ମାଉସୀ ବି କାମ କରନ୍ତୁ, ସମସ୍ତେ ଏକତ୍ରିତ ଭାବରେ କାମ କରିବା, ତାହେଲେ କେଉଁଠି ନା କେଉଁଠି ଆମର ଇକୋନୋମି ବେଟର୍ ହେବ। ଚେଷ୍ଟା କରନ୍ତୁ, ପ୍ରୟାସ ତ ଜାରି ରହିବା, ଆଜି ନହେଲେ ବି କାଲି ନିଶ୍ଚିତ ଭାବରେ ସେ ସ୍ୱପ୍ନ ସାକାର ହେବ, ଯେଉଁ ସ୍ୱପ୍ନରେ ସମସ୍ତେ ଦେଖୁଛନ୍ତି ଯେ ଭାରତ ଗୋଟେ ବଡ଼ ଗ୍ଲୋବାଲ କଣ୍ଟ୍ରି ହେଇକି ବାହାରୁଛି। ନମସ୍କାର।